ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଭେଣ୍ଡିର ଏକଦମ ନୂଆ ରେସିପି ନେଇକି ଆସିଛି। ଖାଇବାକୁ ବହୁତ ଭଲ ଲାଗିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦେବେ। ଆଉ ଡେରି କରିବାନି, ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ ଅଧ କିଲୋ ଭେଣ୍ଡି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିବେ। ଏବେ ଆଗ ପଟ ଆଉ ପଛପଟ କାଟିଦେବା ଭେଣ୍ଡିର ଆଉ ମଝିରେ ଏମିତି ଚିରିଦେବା। ତାପରେ ଆକୁ ଟିକେ ଛୋଟ ଛୋଟ ପିସ୍ରେ କାଟିଦେବା। ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ଆପଣ ସେମିତି କାଟିକି ରେଡ଼ି କରିନେବେ। ଏମିତି କରିବା ଦ୍ୱାରା ଭେଣ୍ଡି ଖାଇବାକୁ ବହୁତ ହି ଭଲ ଲାଗିବ। ତ ଏଠି ମୁଁ ସବୁଯାକ କାଟିକି ଆପଣମାନଙ୍କୁ ଦେଖାଉଛି। ଭେଣ୍ଡିକି କାଟିବା ପୂର୍ବରୁ ଭଲ ଭାବରେ ଧୋଇଦେବେ ଆଉ ଗୋଟେ ଶୁଖିଲା କପଡ଼ାରେ ପୋଛିଦେବେ। ତ ଏବେ ଦେଖନ୍ତୁ, ମୁଁ ସବୁଯାକ କାଟିକି ରେଡ଼ି କରିଦେଲିଣି ଆଉ ବଢ଼ିଆ ବି ଦେଖାଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ଗ୍ୟାସ୍ ଅନ୍ କରିକି ଏବେ କଡ଼େଇ ବସାଇଦେବା। କଡ଼େଇରେ ଏବେ ଦେଇଦେବା ରସୁଣ। ରସୁଣ ଏଠି ମୁଁ ଗୋଟାଏ ବଡ଼ ରସୁଣ ନେଇଛି, ତା ଚୋପା ଛଡ଼େଇ ଦେଇଛି। ତିନୋଟି କଞ୍ଚା ଲଙ୍କା ଆଉ 2ଟା ଶୁଖିଲା ଲଙ୍କା ପକାଇକି ୟାକୁ ଭାଜିଦେବା। ଏଠି ଏବେ ତେଲ ଜମା ବି ଦେବାନି। ଦେଖନ୍ତୁ, ଏଠି ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପୁରା ଭାଜି ହେଇଗଲାଣି। ଆକୁ ଏବେ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଇଏ ଟିକେ ଥଣ୍ଡା ହେଲା ପରେ ଆକୁ ଆମେ ଏବେ ଛେଚିବା। ତ ଏଠି ମୁଁ ହେମଦସ୍ତା ନେଇଛି, ତା ଦେହରେ ଏବେ ଦେଇଦେଲି ବାଦାମ। ଏଠି ବାଦାମକୁ ମୁଁ ଆଗରୁ ଭାଜିକି ରଖିଥିଲି। ଆପଣ ବାଦାମ ପକାଇଲେ ଦେଖିବେ ଟେଷ୍ଟ ବହୁତ ହି ଭଲ ଲାଗିବ। ଏଠି କିଛି ବାଦାମ ଦେଇଦେବା। ବାଦାମ ଦେଇସାରିଲା ପରେ ଯେଉଁ ଆମେ ରସୁଣ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଭାଜିକି ରଖିଥିଲେ, ତାକୁ ଏବେ ଦେଇଦେବା। ଦେଇସାରିକି ଏବେ ଟିକେ ଭୃଷଙ୍ଗ ପତ୍ର ଦେଇଦେବା। ଦେଇଦେଲେ ନା ତା ବାସ୍ନା ବହୁତ ହି ଭଲ ଲାଗିବ। ଆକୁ ଭଲ ଭାବରେ ଟିକେ ଛେଚିଦେବା, ମାନେ ଦର ଛେଚା କରିକି ରେଡ଼ି କରିଦେବା। ଏଠି ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ, ଏମିତି ହିଁ କରିବେ। ପାଉଡ଼ର ଜମା ବନେଇବେନି, ଏମିତି ଦର ଛେଚା କରିବା। ଏବେ କ'ଣ କରିବା, କଡ଼େଇରେ ତେଲ ଦେଇଦେବା। ତେଲକୁ ଗରମ ହେବାକୁ ଦେବା। ଗରମ ହେଲା ପରେ ଏଠି ହେଙ୍ଗୁ ଟିକେ ଦେଇଦେବା। ହେଙ୍ଗୁ ଟିକେ ଦେଇସାରିଲା ପରେ ଏବେ ଦେବା ସୋରିଷ। ତାପରେ ଏଠି ଦେବା ଟିକେ ଜିରା। ଏସବୁକୁ ଦେଇକି ଏବେ ଦେବା ଆମେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଦେଇସାରିବାକୁ ଭଲ ଭାବରେ ଟିକେ ଭାଜିଦେବା। ଟିକେ ଏହାର କଲର୍ ଚେଞ୍ଜ ହେଇଗଲେ ଏବେ ଦେଇଦେବା କଟା ହେଇଥିବା ପିଆଜ। ଏଠି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଟିକେ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେଲି। ଦେଇକି ଆକୁ ଟିକେ ଭାଜିଦେବା, ଯେମିତି ପିଆଜର କଲର୍ ଟିକେ ଚେଞ୍ଜ ହେଇଯିବ। ଆକୁ ଆମେ ପୁରା କଲର୍ ଚେଞ୍ଜ କରିବାନି, ଜଷ୍ଟ ହାଲକା ପିଙ୍କ କଲର୍ ହେଇଗଲେ ଆମର ପିଆଜ ରେଡ଼ି ହେଇଯିବ। ଏଠି ପିଆଜ ହେଇଗଲାଣି। ଏବେ ଦେଇଦେବା ଭେଣ୍ଡି। ଭେଣ୍ଡିକି ଦେଇକି ଏବେ ହାଇ ଫ୍ଲେମ୍ରେ ଟିକେ ଭାଜିବା, ଲୋ ଫ୍ଲେମ୍ ଜମା କରିବେନି। ଏଠି ହାଇ ଫ୍ଲେମ୍ରେ ଭେଣ୍ଡିକୁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବା। ତ ଏଠି ଦେଖନ୍ତୁ, ଭେଣ୍ଡି ମୋର ଭାଜି ହେଇଗଲାଣି, କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆକୁ ଭଲ ଭାବରେ ମିଶାଇ ଦେବା। ଏବେ ଭେଣ୍ଡିକି ଟିକେ ଭାଜି ହେଲା ପରେ ଦେଇଦେବା ଆମେ ହଳଦୀ। ତାପରେ ଟିକେ ଏଠି କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବା। ତାପରେ ଆମେ ଯେଉଁ ଛେଚିକି ରଖିଥିଲେ ବାଦାମ, ରସୁଣ, କଞ୍ଚା ଲଙ୍କା, ତାକୁ ଏବେ ଦେଇକି ଏବେ ହାଇ ଫ୍ଲେମ୍ରେ ଭାଜିବା। ଆକୁ ଆଉ ଲୋ ଫ୍ଲେମ୍ କରିବେନି, ହାଇ ଫ୍ଲେମ୍ରେ ଆକୁ ଏମିତି ଭାଜିବେ। ହାଇ ଫ୍ଲେମ୍ରେ ଭାଜିଲେ ନା ତାର ବାସ୍ନା ବହୁତ ଭଲ ଆସିବ। ତ ଏଠି ଦେଖନ୍ତୁ, ମୁଁ ଏଠି ଆଉ ଟିକେ ଭୃଷଙ୍ଗ ପତ୍ର ପକାଇ ଦେଇକି ଆକୁ ଆଉ ଟିକେ ଭଲ ଭାବରେ ମିଶାଇ ଦେଲି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଫ୍ଲେମ୍କୁ ଟିକେ ଲୋ କରିଦେବା। ଏଠି ଅଳ୍ପ କିଛି ଆକୁ ସାଇଡ଼୍ କରିଦେବା। ଆଉ ଆମର ଡଙ୍କିରେ, ମାନେ ଆମେ ଯେଉଁ ଡଙ୍କିରେ ବାଢ଼ୁ, ସେଇ ପଛପଟେ ଏମିତି ଆକୁ ଚାପିଦେବା। ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ତ ଏବେ କ'ଣ କରିବା, ଆକୁ ଭଲ ଭାବରେ ପିଠା ଖଡ଼ିକାରେ ଆକୁ ମିଶାଇ ଦେବା। ତ ଏଇ ଯେଉଁ ଟିକେ ପୋଡ଼ା ପୋଡ଼ା ଅଂଶ ଆସିବ ନା, ବହୁତ ହି ଭଲ ଲାଗିବ। ଏବେ ଦେଇଦେବା ଲେମ୍ବୁ ରସ। ଏଠି ଗୋଟେ ଚାମଚ ଲେମ୍ବୁ ରସ ଦେଇଦେଲି। ଦେଇସାରିକି ଆକୁ ଭଲ ଭାବରେ ମିଶାଇଦେବା ଆଉ ଏବେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ଭେଣ୍ଡି ଭଜା ରେଡ଼ି ହେଇଗଲାଣି। ଏଇଟା ଆପଣ ରୁଟି, ଭାତ ଆଉ ପଖାଳ ଭାତ ସହିତ ବି ଖାଇବେ, ବହୁତ ହି ଭଲ ଲାଗିବ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା ଡାଉଟ୍ କ୍ଲିୟର୍ କରିଦେବି। ତ ଏବେ ରହିଲି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ସାଇରାମ।